ହ୍ୟାଲୋ, ନମସ୍କାର। ଆଜି ମୁଁ ଆସିଛି ଆମର ଭାଇଙ୍କର ମାନେ ଗାଡ଼ି କିଣା ହେବ, ମୋତେ ବୋଧେ ଗିଫ୍ଟ ଦେବେ ହେଲା, ସେଥିପାଇଁ ଏଇଟା ବ୍ୟାଙ୍କକୁ ଆସିଛୁ। ବ୍ୟାଙ୍କରେ ଏବେ ଇଏ ଟଙ୍କା କାଢ଼ି ସାରିଲୁ, ଏବେ ପଳେଇବୁ। ଏଠି ଟଙ୍କା ପୁରା ଫୁଲ୍ ଅଛି। ଥାଉ ଥାଉ, ଆମେ ପଳେଇବା ଆଉ ସୋରୁମ୍ ଗଲା ପରେ କଥାବାର୍ତ୍ତା।
ଓକେ ସାର୍, ଠିକ୍ ଅଛି।
ହଁ, ଗାଡ଼ି ହେଲା ଟିକେ ଦେଖିବା। ଆରେ କୋଉଟା ଇଚ୍ଛା ହଉଛି ଖାଲି ତତେ କହ, କିଣିଦେବି। ଆରେ ଏ କୋଉଟା ଇଚ୍ଛା ହଉଛି ଖାଲି ମତେ କହ, ସବୁ କିଣିଦେବି ହେଲା। ବହୁତ ବହୁତ ପଇସା ଅଛି, ବହୁତ ପଇସା ଅଛି ମୋ ପାଖରେ। ସେପଟେ ଝିଅ ଦୁଇଟା ଯାଉଛନ୍ତି, ବହୁତ ପଇସା ଅଛି ତ। ପସନ୍ଦ ଲାଗିଲା ନା ନାଇଁ କହିବ। ଆରେ ହଁ, ବିନା ପସନ୍ଦରେ ନେବୁ, ଶସ୍ତା ପଡ଼ିଛି। ଆରେ କେତେ ଇଏ ଡିସ୍କସନ୍ କଲୁ, ଯୋଉଟା ତ ଗାଡ଼ି ନେବୁ ବାହାର କରୁ, ପଇସା ମାନେ ପଇସା। ଏଇଟା ୟାର ପସନ୍ଦ ହେଇଛି 220ଟା। ପଇସା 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 ଚାଲିଛି ପଇସା। ଆରେ ଜୀବନଟି ୟାର ହାତରେ ଲାଗିଥିଲା। ଏ ବାଇକଟା ଏବେ ଇଏ ହବ ଆଉ। ପଲସର 220। ଏମାନେ ଯାଇଥିଲେ ଟିକେ ଆମର ଆଉ କ'ଣ। ଆରେ
ଭାଇ, ଆମର ଆଉ ପଇସା ଥାନ୍ତା ତ ଇନଷ୍ଟଲମେଣ୍ଟ କରିନଥାନ୍ତା।
ହଉ, ଖୁସି ପାଇଁ ହଉ, ସମ୍ପର୍କଟା ରହିଲା। ଆଇବୁ ଆଉ କ'ଣ, ଏଠୁ ନେଲୁ ମାନେ ସମ୍ପର୍କଟା ରହିଲା।
ହଉ, ହେଇଗଲା।
ହଉ।
ଚାଲ, ଏଇଟା ମୋ ଗାଡ଼ି ଏଇନା। ଭାଇ, ତମମାନଙ୍କୁ ଜାଣିନି, ନିଅ ଚାବି ନିଅ।
କ'ଣ ମାଲିକ ଇଏ, କିନ୍ତୁ ଡ୍ରାଇଭର ସିଏ। ଆଉ କ'ଣ? କୁଆଡ଼େ ଗଲା ରେ? ବାଲିଗୁଡ଼ା ହେଟା, ବାଲିଗୁଡ଼ା।